ନୂଆପଡ଼ା 71 ନୂଆପଡ଼ା ଆସେମ୍ବଲି କନଷ୍ଟିଟ୍ୟୁନ୍ସି ଆଜିର ଯେଉଁ ବାଇ ଇଲେକ୍ସନ୍ସ, ଉପନିର୍ବାଚନ ଆଜି ଘୋଷଣା କରାଯାଇଛି। ଅଫିସିଆଲି ଆଜି ଗେଜେଟ୍ରେ ପବ୍ଲିଶ ହେଇଛି। ଆଜିଠୁ 20 ତାରିଖ ଯାଏଁ ନମିନେସନ୍ ଫାଇଲ୍ କରିପାରିବେ। ତାପରେ 22 ତାରିଖରେ ତାର ସ୍କ୍ରୁଟନି ହେବ ଆଉ 24th, 24 ସୁଦ୍ଧା ସେ ଯେଉଁ ୱିଡ୍ରା କରିବାକୁ ଚାହିଁବେ ୱିଡ୍ରା କରିପାରିବେ। ନଭେମ୍ବର 11ରେ ପୋଲିଂ ଭୋଟିଂ ଅଛି। କୌଣସି ଅସୁବିଧା ହେବ ନାହିଁ, ସେମିତି ସୁରକ୍ଷା ବ୍ୟବସ୍ଥା ଆମେ କରିଦେଇଛୁ। ହେଲିକପ୍ଟର ମଧ୍ୟ ଆମେ ମଗାଇ ଦେଇଛୁ। 8ଟା ବୁଥ୍ ପାଇଁ ସାର୍ଟିସ୍ ହେବ, ମାନେ ସେ ହେଲିକପ୍ଟରରେ ଯିବେ, ହେଲିକପ୍ଟରରେ ଫେରି ଆସିବେ। ତା ଛଡ଼ା 14 company Central Armed Police Force ମଧ୍ୟ ଆମେ ମାଗିଛୁ। ECI ମଧ୍ୟ ରାଜି ହେଇଛନ୍ତି। ନିଶ୍ଚିତ ଭାବରେ ଅସୁବିଧା କିଛି ହେବ ନାହିଁ।
ନୋମିନେସନ୍ ପାଇଁ ସବୁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ସେ ଯେଉଁ ଆମର ରିଟର୍ଣ୍ଣିଂ ଅଫିସର ଅଛନ୍ତି, ସବ୍ କଲେକ୍ଟର ନୂଆପଡ଼ା, ସେ ସେଇଠି ଗ୍ରହଣ କରିବେ। ଆଜିଠୁ ସେ ଅଫିସରେ ରହିବେ 20 ତାରିଖ ଯାଏଁ।